ଧୂଆଁ କରିଦେଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ମଧ୍ୟ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି କ'ଣ ଚାଲିଛି ସକାଳୁ ସକାଳୁ, ଚାଲନ୍ତୁ ଦେଖିବା। ଏବେ ତ ସମୟ ମାନେ 10ଟା ବାଜିଗଲାଣି। ଆଉ ପିଲାମାନେ ତାର ତ ମାନେ ଡାଡୁ ସ୍କୁଲ ପଳେଇଲାଣି ଆଉ ପୁଚୁ ତାର ଟ୍ୟୁସନ୍ ଯାଇଛି। ଆଉ ଚାଲନ୍ତୁ, ଏଠି ରିଷି ଆମର ଦେଖନ୍ତୁ କ'ଣ କରୁଛି। କ'ଣ କରୁଛୁ ଲୋ ଧନ? ମୋବାଇଲ ଦେଖୁଛୁ? ହଁ, ଏଠି ରିଷି ଆମର ମୋବାଇଲ ଦେଖୁଛି, ସର୍ଟ ଭିଡ଼ିଓ। ତାର ଖାଲି ମୋବାଇଲ ହେଲେ ଆଉ କିଛି ଦରକାର ନାହିଁ। ଆଉ ଚାଲନ୍ତୁ ଦେଖିବା ବାହାରେ କ'ଣ କାମ ଚାଲିଛି। ଦେଖନ୍ତୁ, ରାନୀ ଆମର ଏଠି କଲରା କାଟୁଛି ବସିକି। ଆଜି କ'ଣ ଆଇଟମ୍? କଲରା ଭଜା। ପିଙ୍କି ଆଡ଼େ ଡାକ ପକେଇଲାଣି। ତ ଦେଖନ୍ତୁ, ପିଙ୍କି ଆମର ଏଠି ମସଲା ବାଟି ନେଉଛି ଆଉ ସୋରିଷ ମସଲା ଏବେ ଛୁଇଁ ଭଜାରେ ଦେବା ପାଇଁ, ସଜନା ଛୁଇଁ। ଆଉ ଚାଲନ୍ତୁ, ସେପଟେ ଛୁଇଁ ଭଜା ବସିଗଲାଣି ଚୁଲିରେ। ଦେଖିବା, ରାନୀ ଏବେ ଛୁଇଁ ନେଇକି ଯାଇଛି ବସିବା ପାଇଁ। ଦେଖିବା, ରାନୀ ଆମର ଏଠି ରୋଷେଇ କରୁଛି। କ'ଣ ବସେଇଛୁ? କ'ଣ ବସେଇଛ ଲୋ? ଛୁଇଁ ଭଜା। ଉପରେ ପୁରା ମାନେ କେତେ ଖରା। ଖରାରେ ଆଜି ଶୀତ ଲାଗୁଛି। ହଁ, ଯାଇ ଠିକ୍ ଅଛି।
ମାଘ ମାସ ପଳେଇଗଲାଣି।
ଖୋଲା ଆକାଶ ତଳେ ଆମର ରୋଷେଇ ହେଉଛି, ଦେଖନ୍ତୁ। ଆଜି ଯେହେତୁ ଆଇଁଷ ବାରି, ଆଉ ଦେଖନ୍ତୁ, ବୋଉ ଆମର ଏଠି ପିଆଜ, ରସୁଣ ଆଉ ଅଦା ଦେଲେଣି ମସଲା, ଗରମ ମସଲାକୁ ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଆଜି ଚିକେନ୍ ହେବ। ଅଛନ୍ତି ପରିବା କ'ଣ। ଆଉ ଚାଲନ୍ତୁ, ଆଜି ତ ମାନେ ଆଇଁଷ ବାରି ବୋଲି ଆମେ ଆଜି ପୋଡ଼ାପୋଡ଼ି କରିବା ପାଇଁ ଏଠି ରଖିଦେଇଛୁ ବାଇଗଣ, ଆଳୁ ଆଉ ଟମାଟୋ ପୋଡ଼ିକି, ତା ସହିତ ଅଲଣା ଶୁଖିଲା ଆଉ ବାଇଗଣ। ଏ ଧାଇଁ ଆଇଲା ତେଙ୍ଗ କାକା। ଦେଖନ୍ତୁ, ଆମର ଏବେ ଚାଲିଲୁ ମାନେ ଆମ ଅପା ହରିକି, ଯେଉଁଠି ସନ୍ତୋଷି ମା ଓଷା ହେଉଛି। ଆମେ ତିନି ଯା ଯାକ ଯାଉଛୁ, ପିଙ୍କି, ମୁଁ ଆଉ ଅପା। ଖୁସି ଆଗରେ।
ଏଇ ଛୁଆଟି କୁଆଡ଼େ ଅଛି? ଖୁସି କୁଆଡ଼େ ଆଇଛି?
ଆଇଛି ଆମ ସାଙ୍ଗେ ସେଠି ନାଙ୍ଗୁଡ଼।
ଏଇଠି ଗୋଟେ ବଢ଼ିଆ ପାଚିଲା ଟିକେ।
ଚାଲନ୍ତୁ, କ'ଣ ହବ ସେଠି ଦେଖିବା। ଆଉ ଦେଖନ୍ତୁ, ଏଠି ମାନେ ଆମର ମିଟିଂ ବସିଛି। ଆଉ ସନ୍ତୋଷି ମା ଆମେ ଯେଉଁ କରୁଥିଲୁ, 16 ପାଳି ଏବେ ହେଇଗଲାଣି। ଆଉ ଏ ପାଳି ଉଜା ହେବ। ଆଉ ସେଇ ଉଦଯାପନ କରିବା ଲାଗି ଆମେ ସବୁ ମିଟିଂ କରୁଛୁ ସମସ୍ତେ ବସିକି ଏଠି। ଆଉ ଆମେ ତ 11 ଜଣ କରୁଥିଲୁ ସନ୍ତୋଷି ମା, ଆଉ ମାନେ ପ୍ରେଜେଣ୍ଟ ଅଛନ୍ତି ଏଠି 8 ଜଣ, ଆଉ 3 ଜଣ ସେମାନେ ଆସିନାହାନ୍ତି। ଝିଅମାନେ ଶାଶୁଘରୁ ଆସିକି ଓଷା କରିଥିଲେ, ତ ସେମାନେ ଆସିନାହାନ୍ତି। ସେଥିପାଇଁ ଆମେ ଏଠି ଟିକେ ମିଟିଂ କରିନେଉଛୁ ଆଉ କେମିତି ଉଦଯାପନ କେମିତି କ'ଣ କରିବୁ, ଆଉ ସେ ବିଷୟରେ ଟିକେ କଥା ହେଇଯାଉଛୁ। ତ ଚାଲନ୍ତୁ, ଟିକେ ନାକୁ ଦେଖିନେବା। ଦେଖନ୍ତୁ, ଆମ ଅପା ଏଠି କ'ଣ ମାନେ ଲଙ୍କା ପଡ଼ିଗଲେଣି। ତମେ ଏଇ ପ୍ୟାଣ୍ଟ ସାର୍ଟଟା କ'ଣ ହବ କହିଲ ଛୁଆଙ୍କର? ଏ ଧାଇଁଛନ୍ତି, କ୍ଷୀର ବସେଇଛନ୍ତି ଛେନା ପାଇଁ। ଦେଖନ୍ତୁ, ଏଠି ଆମର ଚଣା ଛୁଇଁ ପୋଡ଼ା ହେଉଛି। ଆଉ ଚଣା ଛୁଇଁ କାଲି ଆସିଥିଲା। ମାନେ ଏଇ ଲୋକଟାର ଚଣା ଛୁଇଁ ଖାଇବାକୁ ଏତେ ଇଚ୍ଛା ଯେ, ଦେଖନ୍ତୁ, ଖରା ମାନେ ଦ୍ୱିପହର ଖରାରେ ବସିକି ଏଠି 3ଟା ବାଜିଲାଣି।
ଏ ଲୋକଟା ଜମା ଖାଇଯାଉନି। ଖାଲି କହୁଛ କଣ, ଚଣା ଛୁଇଁ ଆଣୁନ, ଚଣା ଶାଗ ଆଣୁନ, ଖାଇବା ଖାଲି ଏତିକି।
ଧୂଆଁ କରିଦେଲ।
ରାନୀ କହିଲା ସୋରିଷ କାମ।
ଯିବା କୁଆଡ଼େ ଛାତ ଉପରେ କାଲି ନିଆଁ ଛିଙ୍କିଦେବା। ଆଉ ବୋ ଏତିକି ତ କହିଦେଇଛି, ବୋଉ ତ ନେଇଛନ୍ତି ବସି ଆଉ ପାଳ ନେଇକି ଯିବ। ଇଏ କଣ ଛାତ ଉପରେ ନିଆଁ ଛିଙ୍କିଦେବା, ଚଣା ଛିଙ୍କି ଦେଇକି ଛାତ ଉପରେ ପଡ଼ିଆ। ଇଏ ତ ବୋଉ ତ ଡେଇଛନ୍ତି।
ଆଜ୍ଞା, ଆମ ଅପା ପାଗ ଜାଣିଛନ୍ତି ବୋଲି ସମସ୍ତଙ୍କୁ ପୋଡ଼ିକି ଦେଉଛନ୍ତି। ଦେଖନ୍ତୁ, ଆମେ ତ ଜାଣିନୁ।
ହଁ, ଅପା ଜାଣିଛନ୍ତି ଆଉ ଅପା ଖାଲି ଖାଇ ଜାଣିଛନ୍ତି। ଆମ ମିତାଟି ଖାଇ ଜାଣିନି, ସେ ବି ପାଗ ଜାଣିନି। ତାଙ୍କ ଆଡ଼େ ତ ନାହିଁ ଆଉ ସେ ଜାଣିବ କଣ?
ନାହିଁ ଆଉ ସତ କଥା।
ସବୁ ସତ କଥା। ଜାଣିଥିଲି ମୋର କ୍ଷୀର ଇଆଡ଼େ ପଡ଼ିଯିବନି ପଛେ, ଯାହା ହଉଛି ହଉ ପଛେ, କ୍ଷୀର ତ ଦିନେ ହବ, ସବୁଦିନ ଛୋଟ ତିନିଟା ହବ ଅଛି କି? ଆର ଗଛ ଦିଟା ଲୋକଙ୍କୁ ଦେଇଦେବି।
ଗଛ ସହ ନିଆଁ ଲଗେଇଦେଲ ନା ପାଳ ପକେଇଲ?
ପାଳ ପକେଇଲି ନା।
ତ ମୁଁ ଜାଣିନି। କି ଚଣା ମାନେ ଗଛ ଥୁଆ ହେଇଛି ଦେଖନ୍ତୁ। ପୁରା ବସ୍ତାରେ ବସ୍ତା ଆସିଥିଲା। ଆମ ଅପା ତାକୁ ମାନେ ବସ୍ତାରେ ଏମିତି ଅଧେ ଆସିଥିଲା ଆଉ ତାକୁ ପୋଡ଼ିଛନ୍ତି ଅଧେ, ଆଉ ଅଧେ।